ଅସହାୟକୁ ସାହା ହେଲା ପ୍ରଶାସନ, ସୋସିଆଲ ମିଡିଆକୁ ଦେଲେ ଧନ୍ୟବାଦ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତ କେ ନୂଆଗଡ଼ ଗାଁର କାଶୀନାଥ ମଲ୍ଲିକ 3 ଦିନ ହେଲା ହିଞ୍ଜିଳିକାଟୁ ପୌର ପରିଷଦ ବସ୍ ଟର୍ମିନାଲ ପରିସରରେ ଅସହାୟ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ପୁଅ ବୋହୂ ତଡ଼ିଦେବା ପରେ ଭିକ ମାଗି ଚଳୁଥିଲେ ଓ ଖରା ବର୍ଷା ସହ କାକରରେ ବସ୍ଷ୍ଟାଣ୍ଡ ଓ ଗଛ ମୂଳେ ଜୀବନ ବିତାଇ ଆସୁଛନ୍ତି। ତେବେ 3 ଦିନ ହେବ ନ ଖାଇ ନ ପିଇ ରୋଗଗ୍ରସ୍ତ ହୋଇ ଅତି ମୁମୂର୍ଷୁ ଅବସ୍ଥାରେ ବସ୍ଷ୍ଟାଣ୍ଡ ପରିସରରେ ଭାଗ୍ୟକୁ ଆଦରି ଅସହାୟ ହୋଇ ପଡ଼ି ରହିଥିଲେ। ଭାଗ୍ୟକୁ ଆଦରି ପଡ଼ି ରହିଥିବା ଅସହାୟ ବୃଦ୍ଧାଙ୍କ ଏ ଅବସ୍ଥାକୁ ନେଇ ହିଞ୍ଜିଳିକାଟୁ ଖବରରେ ଖବର ପ୍ରସାରଣ ହୋଇଥିଲା। ଖବର ମାଧ୍ୟମରେ ସାଧାରଣ ଲୋକେ ପ୍ରଶାସନ ନିକଟରେ ଗୁହାରି ଜଣାଇଥିଲେ। ଖବର ପାଇ ହିଞ୍ଜିଳି ପୋଲିସ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଥିଲା। ଆଜି ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ସରୋଜ କୁମାର ରଣସିଂ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ମହତ୍ କାର୍ଯ୍ୟ ପାଇଁ ହିଞ୍ଜିଳିକାଟୁ ଅଞ୍ଚଳର ବୁଦ୍ଧିଜୀବୀଙ୍କ ସହ ଜନସାଧାରଣ ଗଣମାଧ୍ୟମକୁ କୃତଜ୍ଞତା ଜଣାଇବା ସହ ପୋଲିସ ପ୍ରଶାସନ ଓ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।